କଳାହାଣ୍ଡି ଜିଲ୍ଲା କଲମପୁର ବ୍ଳକ ଦେପୁର ଗ୍ରାମପଞ୍ଚାୟତ ବାଲିଛଡ଼ା ଗାଁରେ ଦେଖିବାକୁ ମିଳିଛି କରୁଣ କାହାଣୀ। କୁନି କୁନି ଦୁଇ ଝିଅକୁ ମା ବାପା ଉଭୟେ ପର କରିଦେବା ଫଳରେ ଏବେ ଜେଜେମାଙ୍କ ପଣତ ଆଶ୍ରାରେ ନିରୀହ ଦୁଇ କୁନି ଛୁଆ। କେବେ ଖାଇବାକୁ ମିଳେ ତ କେବେ ପାଣି ପିଇ ରହିଯାଆନ୍ତି ତିନି ପ୍ରାଣୀ। ସରକାରଙ୍କ ତରଫରୁ ମିଳିଥିବା ବିଧବା ଭତ୍ତା ଆଉ ଚାଉଳରେ ଚଳନ୍ତି ତିନି ପ୍ରାଣୀ। ସୂଚନା ଅନୁଯାୟୀ ବାଲିଛଡ଼ା ଗ୍ରାମର ଚନ୍ଦ୍ରଶେଖର ଘି ଓ ପୁଷ୍ପାଞ୍ଜଳି ଘି ଗତ 2016 ମସିହାରେ ବିବାହ କରିଥିବା ବେଳେ ତାଙ୍କର ଦୁଇ ଝିଅ ତୃପ୍ତିମୟୀ ଓ ଭବାନୀ ଜନ୍ମ ହୋଇଥିଲେ। କିନ୍ତୁ ବର୍ଷେ ହେବ ଚନ୍ଦ୍ରଶେଖର ଅନ୍ୟ ଏକ ଝିଅ ଧରି ଫେରାର ମାରିଥିବା ବେଳେ ମା ପୁଷ୍ପାଞ୍ଜଳି ମଧ୍ୟ ଦୁଇ ଝିଅକୁ ପର କରି ବାପ ଘରକୁ ଚାଲିଗଲେ। ନିରାଶ୍ରୟ ଦୁଇ ଛୁଆଙ୍କୁ ଜେଜେମା ମେଧାବୀ ଆପଣେଇ ଲାଳନ ପାଳନ କରୁଛନ୍ତି। କିନ୍ତୁ ଜଣେ ବିଧବା ସ୍ତ୍ରୀ ଯେ କ'ଣ ଅବା କରିପାରିବ? ବର୍ତ୍ତମାନ ଦୁଇ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମେଧାବୀ।
ତୋର ନା କାଣା ଗୋ?
ମୋର୍ ନାଁ ମାଧବୀ।
ଯେନ୍ ଛୁଆ ଦୁଇଟା ଅଛନ୍, କେନ୍ତା ପୋଷୁଛ କାଣା?
ସେ ଭାତ ଭୁଜି ଚଉଲ ଚୁରା ଦଉଛେ ଯେ ସେଠି ପୋଷୁଛେଁ ଗୋ। ମାଗି ଯାଚି କରି ପୁଣି କାହାକେ ପେଟ ପଡ଼ି ପୁଣି ମାଗୁଛେଁ, କାହାକେ ଚଉଲ ସୋଲ ପୁଣି ମାଗୁଛେଁ, ମୁଇଁ ପୋଷୁଛେଁ।
ଯେ କାଣା ଏବେ ଚାହୁଁଛ, ସରକାର ପାଖ କାଣା ଅନୁରୋଧ କରୁଛ?
ସରକାର ସାହାଯ୍ୟ କର ମକେ ବୋଲି ଅନୁରୋଧ କରୁଛେଁ।
କାଣା?
ମୋର୍ ନାଁ ତ୍ରିଲୋଚନ ଘି।
କାଣା ଯେନ୍ ତମର ଗାଁର ଛୁଆ ଦୁଇଟା ଯେନ୍ ଅଛନ୍?
କେଁ କର୍ମୁ ଆଜ୍ଞା, ଛୁଆ ଦୁଇଟା ସେ ମାକେ କିନବାଟ ପରେ ଗଲା, ସେ ବାପା କିନବାଟ ପରେ ଗଲା, ଛୁଆକେ ତାର୍ ଆଇ ମା ସେ ପୋଷୁଛନ୍। ଯେନ୍ ବାଟେ ଭୂତି ଭରା କରି ଯାଉଛନ୍, ନେଇ ହେଲେ ବି ଚଉଲ ଦୁରା କିନବାଟ ସରକାର ଦଉଛନ୍, ସେଟାକେ ଇଟା ଟଙ୍କା କେଜି ଚଉଲ ହଉଛେ, ସେଟା କରୁଛନ୍। ଆର୍ ସରକାର ଯେନ୍ଟା ଭାତା ଦଉଛନ୍, ସେଥିନେ ଛୁଆ ପିଲାକେ କପଡ଼ା ଲତା କରୁଛେ, ଯାହା କିଛି କରି କରି ସେମାନେ ପୋଷୁଛନ୍। ବହୁତ ଅସୁବିଧା ପଡ଼ିଯାଉଛି।
ବୟସ ଅପରାହ୍ନରେ ପହଞ୍ଚିଗଲାଣି। ଜମିବାଡ଼ି ତଥା ସହାୟତା ପାଇଁ କେହି ସମ୍ପର୍କୀୟ ନାହାନ୍ତି। ଅଭାବ ପରିସ୍ଥିତି ଯୋଗୁଁ ଏବେ ଦୁଃଖ ଉପାସରେ ଜୀବନ କାଟୁଛନ୍ତି ଏମାନେ। ମିଳୁଥିବା ଭତ୍ତା ଓ ଚାଉଳରେ ତିନି ପ୍ରାଣୀ ପେଟ ପୋଷିବା ଅସମ୍ଭବ ହୋଇପଡ଼ିଛି। ତେବେ ଲୋକଙ୍କୁ ମାଗି ଦୁଇ ଛୁଆଙ୍କୁ ପାଳନ କରୁଛନ୍ତି ମେଧାବୀ। କିନ୍ତୁ କେତେଦିନ ଲୋକଙ୍କ ଅବା ସହାୟତା ମିଳିବ? କେତେ ଲୋକ ଦୁଇ ଛୁଆଙ୍କୁ ଅନାଥ ଆଶ୍ରମରେ ଛାଡ଼ିଦେବା ପାଇଁ ପରାମର୍ଶ ଦେଉଥିବା ବେଳେ ମେଧାବୀ ଜମା ରାଜି ନାହାନ୍ତି। କୋହଭରା କଣ୍ଠରେ ସେ ମୋ ଜୀବନ ଥିବା ଯାଏଁ ଦୁଇ ଛୁଆଙ୍କୁ ପାଳନ କରିବେ ବୋଲି କହିଛନ୍ତି।
ଟ୍ୱିଙ୍କଲ ପାତ୍ର, ଉଦୟପୁର ସରପଞ୍ଚ।
ଯେନ୍ ବାଲିଛଡ଼ାରେ ଦୁଇଟା ଛୁଆ ଅନାଥ ଛୁଆ ଜେଜେମା ଆଶ୍ରୟ ଅଛନ୍, ତାଙ୍କୁ କିଛି ସାହାଯ୍ୟ ସହଯୋଗ ଦରକାର ଅଛି, ସେ ଉପରେ କାଣା କହିବେ?
ମୁଁ ତେବେ ଜାଣୁଛି, ଯାହା ବି ପାରିଲେ ମୁଇଁ ଚେଷ୍ଟା କରିବି ତାଙ୍କୁ ସାହାଯ୍ୟ କରିବା ଲାଗି। ୱାର୍ଡ଼ ମେମ୍ବର ମୁଁ ଜାଣି ଆଉ ଯାହା ବି ହଉ ସାହାଯ୍ୟ କରିବି ପଞ୍ଚାୟତ ତରଫରୁ।
ଜିଲ୍ଲା ପ୍ରଶାସନ ତଥା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।